ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ବି ଏଠାରେ ବିକାଶ ଅପହଞ୍ଚ। ଏଭଳି କିଛି ଗାଁ ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସହିତ ବିଜୁଳି ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦେଦର ଗ୍ରାମ ପଞ୍ଚାୟତରେ ଥିବା ହରଡାଗୁଡା ଗ୍ରାମର କଥା। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ନଈ ଉପରେ ପୋଲ ହେବ ବା କେମିତି? ଏ ହେଉଛି ସେହି ଗାଁର ଛାତ୍ରଛାତ୍ରୀଙ୍କ ବାସ୍ତବ ଚିତ୍ର। ନଈରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ କିଭଳି ନିଜ ନିଜର ଜୀବନକୁ ବାଜି ଲଗାଇ ନଈ ପାର ହୋଇ ସ୍କୁଲକୁ ଯାଉଛନ୍ତି ପାଠ ପଢିବାକୁ। ହରିଡାଗୁଡା ଗାଁକୁ ଲାଗି ରହିଛି ଶଗଡ଼ା ନଦୀ। ବର୍ଷ ତମାମ ଏହି ନଦୀରେ ପାଣି ପ୍ରବାହିତ ହୋଇଥାଏ। ତେବେ ନଦୀରେ ପୋଲ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ସବୁବେଳେ ନଦୀ ପାର ହୋଇ ସୁର୍ଲି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢିବାକୁ ଯାଇଥାନ୍ତି। ଏମାନଙ୍କ ପାଇଁ ନା ଅଛି ପୋଲ, ନା ଅଛି ଡଙ୍ଗାର ଭରସା। ତଥାପି ଦୁଇ ଅକ୍ଷର ପଢିବା ପାଇଁ ନଈ ପାଣିରେ ପହଁରି ପହଁରି ସ୍କୁଲକୁ ଯାଉଛନ୍ତି ଏମାନେ। ଛାତ୍ରଛାତ୍ରୀଙ୍କ ପରିବାର ଲୋକେ କିମ୍ବା ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଅଣ୍ଟାରେ ଦଉଡ଼ି ବାନ୍ଧି ନେଇ ପାର କରୁଥିବା ବେଳେ ଅନେକ ସମୟରେ ବହି ବସ୍ତାନିକୁ ଭସେଇ ନେଉଛି ନଈ। କେବଳ ନିର୍ବାଚନ ପାଖେଇ ଆସିଲେ ରାଜନେତାମାନେ ଚାଲି ଚାଲି ଭୋଟ ଖଣ୍ଡିଏ ହାତେଇବା ପାଇଁ ଦେଖା ଦିଅନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଜିତି ସାରିବା ପରେ ସବୁ କଥାକୁ ଭୁଲି ଯାଆନ୍ତି। ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଏହି ଗ୍ରାମ ପ୍ରତି କେଉଁ ପ୍ରକାରର ଦୃଷ୍ଟି ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ଆଜ୍ଞା, ଏକରେ ତ ଗୋଟେ ଦୁଇଟା ମାଷ୍ଟର ଅଛନ୍ ଯେ ଗୋଟେ ମାଷ୍ଟର ଡେଲି ଅଛନ୍ ଆଜ୍ଞା। ଗୋଟେ ମାଷ୍ଟର ତ ଆଇବାର୍ ନାଇଁ ଆଜ୍ଞା। ଗୋଟେ ମାଷ୍ଟର ଇଟା ଅଫିସ୍ ଗଲେ ସେ ସାଙ୍ଗେ ବନ୍ଦ ହେଇଯାଉଛି ଆଜ୍ଞା। ଫେର୍ ନଦୀ ଲଙ୍ଘିକି ରହୁଛନ୍। ନଦୀ ମୁଇଁ ଥିଲେ ତ ଲଙ୍ଘୁଛେ, ନହେଲେ ସେ ଆଜ୍ଞା ଧରିକି ରହୁଛନ୍ ଆଜ୍ଞା। ରାସ୍ତା ନାଇଁ କି ଘାଟ ନାଇଁ। ଫେର୍ ସବୁବେଳେ ତ ନଦୀ ବର୍ଷା ହେଉଛି, ପାଣି ହେଉଛି ନା, ପିଲା ଛୁଆ କେତେ ଅସୁବିଧାରେ ରହିଯାଉଛନ୍ ଆଜ୍ଞା।
ମୁଇଁ ତ ଆଜ୍ଞା ଆଜିକେ 24 ବର୍ଷ ହେଲାନା ସୁର୍ଲିନେ ଥାଇକରି, କିନ୍ତୁ ହଟାଗୁଡ଼ାର ପିଲାମାନକେ ଯେନ୍ ନଦୀ ପାର କରି କରି ଆଣୁଛେଁ, ଯେନ୍ କଷ୍ଟନେ ଆଣୁଛେଁ, ନଦୀ କେତେବେଲେ ପିଲାମାନକେ ନେଇଯାଉଛେ, କେତେବେଲେ ବହିପତ୍ର ନେଇଯାଉଛେ, କେନ୍ କଣ୍ଡିସନ୍ରେ ଆଣୁଛେଁ। ଫେର୍ ସଭାପତି ଟିକେ ସହଯୋଗ କରୁଛେ ବୋଲିକରି ଆଜିକେ 24 ବର୍ଷ ଖଟୁଛେ। କୌଣସି ଆଜ୍ଞା ମାନେ ଆସିଲେ ବି ସେମାନେ ତ ପ୍ରମୋସନ୍ ହେଇ ଭାଗଲେ। ଜଣେ ଆଜ୍ଞା ଅଛନ୍ ଯେ ସେ ଠିକ୍ ହିସାବେ ଆସୁନାହିଁ ସାର୍। ତାପରେ ଇନର୍ ଲୋକ୍ ବି ଯେନ୍ କଣ୍ଡିସନ୍ ଯେ କୌଣସି ସହଯୋଗ ବି ପିଲା ଛୁଆକେ ଆନା ନିଆ ନାଇଁ କର୍ବା, କିନ୍ତୁ ସେ ହଟାଗୁଡ଼ା ଜଣେ ଆମର୍ ସଭାପତି ଗୋଟେ ଅଛନ୍ ବୋଲିକରି ସେ ଆସା ଯା କରି କରି ଆଣା ନିଆ କରୁଛନ୍ ବୋଲିକରି ମୁଇଁ ଟିକେ ସାଥ୍ ଦେଇଛେଁ। ଆଜିକେ 24 ବର୍ଷ ହେଲା ସାର୍।
ଶଗଡ଼ା ନଦୀ ନ ଲଙ୍କିକିନା ଆଇସୁଁ। ଅଧା ବେଲେ ଆମ ବାପା ମାନେ ଲଙ୍କି ଦେସେ, ଅଧା ବେଲେ ସାର୍ ମାନେ ଗଲା ବେଲେ ସାର୍ ମାନେ ଶୁନେ ହଏ। ରାସ୍ତାଘାଟ ନେଇ କି ବ୍ରିଜ୍ ବି ନେଇ ତ ଲଙ୍କିକିନା କେତେବେଲେ ମଙ୍ଗର ଥିଲେ।
କଳାହାଣ୍ଡି ଜିଲ୍ଲାରୁ ଟେକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।